ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଛତୁ ଆମ୍ବୁଲ ବେସର ବନେଇବା ପାଇଁ ଏଠି ମୁଁ ଆଳୁକୁ ଏମିତି କାଟି ନେଇଛି, ଛତୁକୁ ଭଲକି ଧୋଇକି ହଳଦୀ ପାଣିରେ ପକାଇକି ଏମିତି ଚିପୁଡ଼ିକି ନେଇଛି। ତାପରେ ଆମେ ଫ୍ଲେମ୍କୁ ଅନ୍ କରିବା, ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ଏଥିରେ ଦେଇଦେବା 2ରୁ 3 ଚାମଚ ସୋରିଷ ତେଲ। ସୋରିଷ ତେଲକୁ ଏମିତି ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲା ପରେ ଏଥିରେ ଦେଇଦେବା ପଞ୍ଚୁ ଫୁଟଣ। ଯେହେତୁ ଆମେ ବେସର ବନେଇବା, ତ ଆପଣ ଯେକୌଣସି ବି ବେସର ବନେଇବେ, ଏଥିରେ ପଞ୍ଚୁ ଫୁଟଣ ଆଡ଼୍ କଲେ ବେସରର ସ୍ୱାଦ ବହୁତ ବଢ଼ିଯାଇଥାଏ। ତ ବର୍ତ୍ତମାନ ଫୁଟଣ ଫୁଟିଯାଇଛି, ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ପିଆଜକୁ ମୁଁ ଫାଇନ୍ ଚପ୍ କରି କାଟି ନେଇଛି, ସେଇ ପିଆଜକୁ ଏଇ ତେଲରେ ଆଡ଼୍ କରିଦେବା। ପିଆଜକୁ ଆଡ଼୍ କରିକି ଭଲକି ଭାଜି ନେବା। ଏମିତି ପିଆଜକୁ 1ରୁ 2 ମିନିଟ୍ ପାଇଁ ଭାଜିକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ପିଆଜର କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଥିରେ ଆମେ ଦେଇଦେବା ଅଧା ଚାମଚ ଅଦା ରସୁଣର ବଟା। ଅଦା ରସୁଣ ବଟା ଓ ପିଆଜକୁ ଭଲକି ଏମିତି ମିଶାଇ ନେବା। ତ ମସଲା କାଳେ ଲାଗିଯିବ, ଟିକେ ପାଣି ଦେଇକି ଏମିତି 2 ମିନିଟ୍ ପାଇଁ କଷି ନେବା। ପିଆଜ ଅଦା ରସୁଣକୁ ଏମିତି 2 ମିନିଟ୍ ପାଇଁ କଷି ନେବା। ଏମିତି ଟିକେ କଷି ନେଲା ପରେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ହଳଦୀ ଗୁଣ୍ଡ ଓ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ଆଡ଼୍ କଲା ପରେ ମସଲାକୁ ଏମିତି ଭଲକି ମିଶାଇ ନେବା। ଟିକେ ପାଣି ଦେଇକି ଏମିତି ମସଲାକୁ ଭଲକି କଷିବା ପାଇଁ 1ରୁ 2 ମିନିଟ୍ ଛାଡ଼ିଦେବା। 1ରୁ 2 ମିନିଟ୍ କଷିଲା ପରେ ଦେଖନ୍ତୁ, ମସଲାର କଲର୍ ପୁରା ଚେଞ୍ଜ ହେଇ ଆସିଛି, ମସଲା ସାଇଡ଼ରୁ ତେଲ ବାହାରୁଛି। ତ ଆମେ ଜାଣିବା ଯେ ମସଲାଟି କଷି ହେଇ ଆସିଲାଣି। ଏଥିରେ ଆମେ ଆଡ଼୍ କରିଦେବା ଗୋଟେ ବଡ଼ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ସେଇ ଟମାଟୋକୁ ଏଥିରେ ଆଡ଼୍ କରିଦେବା। ଟମାଟୋକୁ ଆଡ଼୍ କଲା ପରେ ମସଲା ସହିତ ଏମିତି ଭଲକି ମିଶାଇ ନେବା। ଟମାଟୋ ସିଝିବା ପାଇଁ ଆମେ କ'ଣ କରିବା, ଏହାକୁ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ବାହାର କରିକି ଦେଖିବା। ଦେଖନ୍ତୁ, ମସଲା ସହିତ ଟମାଟୋ ପୁରା ସିଝି ଯାଇଛି ଆଉ ମେଲ୍ଟ ହେଇଯାଇଛି। ଏମିତି ଭଲକି ମିଶାଇ ନେବା। ଟମାଟୋ ମସଲାକୁ ଏମିତି ଭଲକି ଚାରିପଟୁ ମିଶାଇ ନେବା। ଏମିତି 1 ମିନିଟ୍ ପାଇଁ କଷିଲା ପରେ ଆମେ ଏଥିରେ ଆଡ଼୍ କରିବା ସୋରିଷ, ଜିରା, ଶୁଖିଲା ଲଙ୍କା ମୁଁ ଏଠି ବାଟିକି ନେଇଛି, ତ ଏଇଟା ଆଡ଼୍ କରିଦେବା। ଯେହେତୁ ମୁଁ ଲଙ୍କା ଗୁଣ୍ଡ ଦେଇଛି, ଏଥିରେ ଅଧିକ ଲଙ୍କା ବାଟିନି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ନ ଦେଇକି ଏଥିରେ ଲଙ୍କା ଆପଣଙ୍କ ରାଗ ଅନୁସାରେ ବାଟି ପାରିବେ। ଯେହେତୁ ମୁଁ ଅଦା ରସୁଣ ଆଗରୁ ଆଡ଼୍ କରିଛି, ତ ଆପଣ ସୋରିଷରେ ଅଦା କି ରସୁଣ ବାଟିବା କୌଣସି ଦରକାର ନାହିଁ। ଆପଣ ଅଲଗା ବାଟିକି ଏମିତି କରିବେ, ଦେଖିବେ ଆପଣଙ୍କର ବେସରର ସ୍ୱାଦ କେତେ ବଢ଼ିଯାଇଛି। ତ ସୋରିଷ ମସଲାରେ ଏମିତି ଟିକେ ପାଣି ଦେଇକି କଷାକଷି କଲା ପରେ 1 ମିନିଟ୍ ପାଇଁ କଭର୍ କରିକି ଟିକେ ଛାଡ଼ିଦେବା। ମନେ ରଖିବ, ଅଧିକ କଷିବେନି। ସୋରିଷ ମସଲା ଅଧିକ କଷିଲେ ପିତୁଳି ଲାଗିଥାଏ, ସେଇଥିପାଇଁ ଅଧିକ ନ କଷିକି 1ରୁ 2 ମିନିଟ୍ ପାଇଁ ଏମିତି ଭଲକି କଷି ନେବା। ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇ ଆସିଛି, ମସଲାର କଲର୍ ଚେଞ୍ଜ ହେଇଯାଇଛି। ତ ଏବେ ଆମେ ଆଡ଼୍ କରିଦେବା କାଟିକି ରଖିଥିବା ଛତୁ ଆଳୁକୁ। ମୁଁ ଏଠି ପାଳ ଛତୁ ନେଇଛି। ପାଳ ଛତୁର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ଗାଁ ଟାଇପ୍ର। ତ ଆପଣ ଚାହିଁଲେ ବଟନ୍ ଛତୁ ମଧ୍ୟ ଏଇ ଷ୍ଟେପ୍ରେ ନେଇପାରିବେ, କିନ୍ତୁ ପାଳ ଛତୁ ପକାଇବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ବେସରର। ଛତୁ ଆଳୁକୁ ଏ ମସଲା ସହିତ ଏମିତି ଭଲ ଭାବରେ ମିଶାଇ ନେବା।
ଏଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ପ୍ରଥମରୁ ଜମା ଲୁଣ ଦେଇନେ, ଆପଣ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବେ। ଲୁଣ ଦେଇକି ଏମିତି ଭଲ ଭାବରେ ଗୋଳେଇଲା ପରେ ଏହାକୁ ସିଝିବା ପାଇଁ କଭର୍ କରିକି ଛାଡ଼ିଦେବା। 4ରୁ 5 ମିନିଟ୍ ପାଇଁ ଗୋଳାଗୋଳି କଲା ପରେ କଭର୍ କରିକି ଛାଡ଼ିଦେବା। ବର୍ତ୍ତମାନ 4ରୁ 5 ମିନିଟ୍ ହେଇଯାଇଛି। କଭର୍ ଖୋଲିକି ମଝିରେ ମଝିରେ ଦେଖୁଥିବା, ନହେଲେ ମସଲା କାଳେ ଲାଗିଯିବ। ଦେଖନ୍ତୁ, ଛତୁରୁ ପୁରା ପାଣି, ଆମେ ଏଠି ଜମା ପାଣି ଦେଇନାହାନ୍ତି, ଛତୁରୁ ପାଣି ବାହାରୁଛି, ସେଇଥିପାଇଁ ଜମା ପାଣି ଦେବାର କୌଣସି ଆବଶ୍ୟକତା ନାହିଁ। ତ ପୁଣି ଥରେ ଏମିତି ଟିକେ ଘୋଡ଼େଇ ନେବା। 2 ମିନିଟ୍ ଘୋଡ଼େଇଲା ପରେ ମୁଁ ଏଠି ବାହାର କରିଦେଇଛି। ତ ଏଠି ପାଖାପାଖି ଛତୁ ଆଳୁ ସିଝି ଆସିଛି। ଏଠି ମୁଁ 2ଟି ଆମ୍ବୁଲକୁ ଏମିତି ବତୁରେଇକି ରଖିଥିଲି, ଟିକେ ଚକଟିକି ଏ ଆମ୍ବୁଲ ପାଣି ସେଇଥିରେ ଦେଇଦେବା। ଆମ୍ବୁଲ ପାଣି ଦେଲା ପରେ ଏମିତି ଆମ୍ବୁଲ ସହିତ ଛତୁ ଆଳୁକୁ ଭଲ ଭାବରେ ମିଶାଇଲା ପରେ 2ଟି କଞ୍ଚା ଲଙ୍କା ଚିରା ଲଗେଇକି ଏମିତି ଦେଇଦେଇଛି ଉପରେ। ବେସରରେ କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତ ଆମେ ଏଠି ଛାଡ଼ି ଦେଇଛି ମୁଁ 3 ମିନିଟ୍। 3 ମିନିଟ୍ ପରେ ଦେଖନ୍ତୁ, ପୁରା ଆମର ପ୍ରସ୍ତୁତ ହେଇଯାଇଛି ଛତୁ ଆଳୁର ବେସର। ଆପଣ ଚାହିଁଲେ ଏହାର ଗ୍ରେଭି କମ୍ ବେଶୀ କରିପାରିବେ। ଯେହେତୁ ଆମ୍ବୁଲ ବେସର ତ ଟିକିଏ ମାନେ ତା'ର ଝୋଳ ରଖିଲେ ବହୁତ ଭଲ ଲାଗିଥାଏ। ତ ମୁଁ ଏଠି ଟିକିଏ ଝୋଳ ରଖିଛି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଛତୁ ଆଳୁ ଆମ୍ବୁଲ ବେସର। ଏବେ ସର୍ଭ କରିଦେବା ଗୋଟେ ପ୍ଲେଟ୍କୁ ଛତୁ ଆଳୁ ଆମ୍ବୁଲ ବେସର। ତ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ନିଜେ ବନାନ୍ତୁ, ଆପଣଙ୍କର ଘରର ଲୋକମାନଙ୍କୁ ବନେଇକି ଖୁଆନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।